ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। 2026-27 ଏକାଡେମିକ୍ ସେସନ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କ୍ଲାସ୍ 6, 7, 8, 9ରେ, ସେଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଓଏଭିରେ ଆଡ଼ମିସନ୍ କରିବା ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା CBSE curriculum ରହୁଛି, ଇଂଲିଶ ମିଡ଼ିୟମ୍ ସ୍କୁଲ। ତେଣୁ ଏହି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସହିତ ଏହି ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ। ଏଥିରେ କିଛି ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ପ୍ୟାରେଣ୍ଟସ୍ମାନଙ୍କୁ ଜାଣିବା ପାଇଁ ବା ଆପ୍ଲିକେସନ୍ କରିବା ପାଇଁ, ତା'ର ଡିଟେଲ୍ସ ଏବେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବି। ଆସନ୍ତୁ ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏହି ଭିଡ଼ିଓରେ ଦେଖେଇବି ସିଲାବସ୍ କ'ଣ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆପ୍ଲାଏ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ, ତା'ର କିଛିଟା ମୁଁ ଏବେ କହିଦେବି। ଯେଉଁ ପ୍ୟାରେଣ୍ଟସ୍ ମାନେ ଭଲ ଭାବେ ବୁଝିପାରିବେ, ଠିକ୍ ଅଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ବୁଝିପାରିବେ ନାହିଁ, ସେମାନେ ଏହି ଚ୍ୟାନେଲର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ କରି ମେସେଜ୍ କରିବେ। ତାଙ୍କୁ କଲ୍ରେ ମଧ୍ୟ ମୁଁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ସର୍ବପ୍ରଥମେ କହି ରଖୁଛି, ଆପ୍ଲିକେସନ୍ ଦୁଇ ଟାଇପ୍ରେ ହେବ, ଅଫଲାଇନ୍ ଏବଂ ଅନଲାଇନ୍। ଅନଲାଇନ୍ରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଯେକୌଣସି କମ୍ପ୍ୟୁଟର ସେଣ୍ଟର ହେଉ କିମ୍ବା ନିଜ ମୋବାଇଲରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ଆପ୍ଲାଏ କରିପାରୁନାହାନ୍ତି କିମ୍ବା ପାଖାପାଖି ସୁବିଧା ନାହିଁ, ସେମାନେ ନିଜ ବ୍ଲକରେ ଥିବା ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯାଇ କଣ୍ଟାକ୍ଟ କରିବେ। ସେଠାରେ ସ୍କୁଲ ତରଫରୁ ଆପ୍ଲାଏ ମଧ୍ୟ କରିଦେବେ। ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବାଯାଇଛି ପ୍ରତ୍ୟେକ ଓଏଭିକୁ ଯେ ଓଏଭିରେ ସେଟା ଆପ୍ଲାଏ କରିବା ପାଇଁ। ଆସନ୍ତୁ, ଏବେ ଦେଖେଇବି। ଏଠି ଦେଖନ୍ତୁ, BSEO, Board of Secondary Education Odisha ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ପାଇଁ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ଏହି ଇନଷ୍ଟ୍ରକ୍ସନ୍ରେ ଯାହା ସବୁ ରହିଛି, ସେଥିରୁ ମ୍ୟାକ୍ସିମମ୍ ଇନଷ୍ଟ୍ରକ୍ସନ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି, ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିନେବେ। ଏଥିରେ ଯେଉଁଟା ଖୁବ୍ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେଇଟା କହିଦେଉଛି। ବହୁତ ପ୍ୟାରେଣ୍ଟସ୍ ମାନେ ବୁଝିପାରୁନାହାନ୍ତି, ସେଥିପାଇଁ। ଏଲିଜିବିଲିଟି ପ୍ରଥମ କ'ଣ ହେଉଛି? ଏଲିଜିବିଲିଟି କ୍ରାଇଟେରିଆ, ସେ ଓଡ଼ିଶା ରେସିଡେନ୍ସିଆଲ୍ ହେଇଥିବା ଦରକାର। ଯିଏ ଆପ୍ଲାଏ କରିବ, ସେ ଓଡ଼ିଶା ରେସିଡେନ୍ସିଆଲ୍ ହେଇଥିବା ଦରକାର। ଏବଂ ଯେଉଁ ମାନେ ଆପ୍ଲାଏ କରିବେ, ସେମାନେ ବିଶେଷ କରି ନିଜ ବ୍ଲକରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନେ ଯଦି ନିଜ ବ୍ଲକ ଛାଡ଼ିକି ଅନ୍ୟ ବ୍ଲକରେ ଏବେ ପଢ଼ୁଛନ୍ତି କ୍ଲାସ୍ 5ରେ କିମ୍ବା 6ରେ କିମ୍ବା 7ରେ, ସେମାନେ ମଧ୍ୟ ନିଜ ବ୍ଲକରେ ଆପ୍ଲାଏ କରିବେ କିମ୍ବା ଯେଉଁଠି ପଢ଼ୁଛନ୍ତି, ସେଇଟା ଯେଉଁ ଏରିଆରେ ଆସୁଛି, ଯେଉଁ ବ୍ଲକ ଏରିଆରେ, ସେଠାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେକୌଣସି ଗୋଟିଏ ଜାଗାକୁ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଜଳେଶ୍ୱର ପିଲା, ସେ ଜଳେଶ୍ୱର ବ୍ଲକରେ ତାଙ୍କ ଘର, କିନ୍ତୁ ସେ ଏବେ କ୍ଲାସ୍ 5, 6, 7 କିମ୍ବା 8ରେ ସେ ପଢ଼ୁଛି କୋରାପୁଟରେ। ତ ସେ ପିଲା ଆଇଦାର ଜଳେଶ୍ୱର ବ୍ଲକକୁ ଆପ୍ଲାଏ କରିବ, ଜଳେଶ୍ୱର ଓଏଭିକୁ, କିମ୍ବା କୋରାପୁଟ ଓଏଭିକୁ, ଯେକୌଣସି ଗୋଟିଏ ଜାଗାକୁ ଆପ୍ଲାଏ କରିବ। ଏବଂ ଯଦି ସେ ପିଲା ନିଜ ବ୍ଲକ ଛାଡ଼ିକି ଅନ୍ୟ ବ୍ଲକରେ ଆପ୍ଲାଏ କରୁଛି, ତାକୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସେଠି ଦେବା ପାଇଁ ପଡ଼ିବ। ନିଜ ବ୍ଲକରେ ବି ଆପ୍ଲାଏ କଲେ ସେଠି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼, ଆଡ୍ରେସ୍, ସ୍କୁଲର ନାମ ରହୁଛି, ତ ସେଗୁଡ଼ାକ ସବୁ ହେଇଯିବ। ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସମସ୍ତେ ବାହାର କରିକି ରଖନ୍ତୁ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିଜ ବ୍ଲକରେ ହେବା ପାଇଁ ଦେବା ଦେଇପାରିବେ। ଯଦି ଅନ୍ୟ ବ୍ଲକର ସେ ପିଲା ପଢ଼ୁଥିବ, ତାହେଲେ ସେ ଅନ୍ୟ ବ୍ଲକରେ ଆପ୍ଲାଏ କରିପାରିବ, ନହେଲେ ସେ ଆପ୍ଲାଏ କରିପାରିବ ନାହିଁ। ଯିଏ ଯେଉଁ ବ୍ଲକରେ ପଢ଼ୁଛି, ବିଶେଷ କରି ସେଇ ବ୍ଲକରେ ସେ ଆପ୍ଲାଏ କରିବ। କିନ୍ତୁ ଗୋଟେ ପିଲା ଯଦି ନିଜ ବ୍ଲକକୁ ଛାଡ଼ିକି ଅନ୍ୟ ବ୍ଲକରେ ଯାଇକି ପଢ଼ୁଥିବ, ସେ ପିଲା ଆପ୍ଲାଏ କରିପାରିବ। ତା ସହିତ ଯେଉଁ ପ୍ୟାରେଣ୍ଟସ୍ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ପିଏସ୍ୟୁରେ, ପବ୍ଲିକ୍ ସେକ୍ଟର ୟୁନିଟ୍ରେ ସର୍ଭିସ୍ କରୁଛନ୍ତି, ସେମାନେ ତାଙ୍କ ବ୍ଲକରେ ଆପ୍ଲାଏ କରିପାରିବେ ଏବଂ ସେମାନେ ଯେଉଁଠି ସର୍ଭିସ୍ କରୁଛନ୍ତି, ସେଇ ଏରିଆରେ ଥିବା ଓଏଭିରେ ତାଙ୍କ ପିଲାଙ୍କର ଆପ୍ଲାଏ କରିପାରିବେ। କିନ୍ତୁ ଯେକୌଣସି ଗୋଟେ ଜାଗାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ପ୍ରଥମେ। ସେକେଣ୍ଡ କଥା ହେଉଛି, 2 ବର୍ଷ ଏଜ୍ ଅଧିକ ମିଳିବ ଯେଉଁମାନେ ପାର୍ସନ୍ସ ୱିଥ୍ ଡିଜାବିଲିଟି ବା ଦିବ୍ୟାଙ୍ଗ ଯେଉଁମାନେ ଥିବେ। ତା ସହିତ ପିଲାମାନଙ୍କୁ ମୁଁ କହି ରଖୁଛି, ଏଠି ଯେଉଁଟା ରହିଛି, ଯଦି ଷ୍ଟୁଡେଣ୍ଟ କେହି ମାନେ ଅନ୍ୟ ବ୍ଲକରେ ପଢ଼ୁଥିବ, ସିଏ ଆପ୍ଲାଏ କରିପାରିବ। ପିଏସ୍ୟୁରେ ଯିଏ ସର୍ଭିସ୍ କରୁଥିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେମାନେ ଦୁଇଟା ଜାଗା ଭିତରୁ ଯେକୌଣସି ଗୋଟେ ଜାଗାକୁ ଆପ୍ଲାଏ କରିପାରିବେ। କେବଳ ଏଠି କ୍ଲାସ୍ 5 ପାଇଁ କ'ଣ ରହିଛି ନା, ଯଦି ଗୋଟେ ପିଲା କ୍ଲାସ୍ 5ରେ ପଢ଼ୁଥିବ, ମାନେ କ୍ଲାସ୍ 5ରେ ଯଦି ସେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ସେ ପିଲା କ୍ଲାସ୍ 5ରେ ଏବେ କଣ୍ଟିନ୍ୟୁ କରୁଥିବ କିମ୍ବା କ୍ଲାସ୍ 6ରେ ଏବେ ପଢ଼ୁଥିବ, ମାନେ କ୍ଲାସ୍ 5ରେ କଣ୍ଟିନ୍ୟୁ କିମ୍ବା କ୍ଲାସ୍ 6ରେ କଣ୍ଟିନ୍ୟୁ ଥିଲେ ସେ ପିଲା କ୍ଲାସ୍ 6 ପାଇଁ ଆପ୍ଲାଏ କରିପାରିବ। ବହୁତ ପିଲା କ୍ଲାସ୍ 6ରେ ଧର ପଢ଼ୁଛନ୍ତି, କିନ୍ତୁ ସେ ଚାହୁଁଛି ନାହିଁ, ମୁଁ ଆଉ ଥରେ ଓଏଭିରେ ଆପ୍ଲାଏ କରିବି କ୍ଲାସ୍ 6 ପାଇଁ, ସେ ପିଲା ପାଇଁ ସୁଯୋଗ ରହିଛି। ଅର୍ଥାତ୍ କ୍ଲାସ୍ 5 ଏବଂ କ୍ଲାସ୍ 6ରେ ପଢ଼ୁଥିବା ପିଲା, ସେମାନେ କ୍ଲାସ୍ 6 ପାଇଁ ଆପ୍ଲାଏ କରିପାରିବେ। ଗୋଟେ କନଫ୍ୟୁଜ୍ ହେଉଥିବ ଯେ ମୁଁ କ୍ଲାସ୍ 6 ଏବେ ଯେ ପିଲା ପଢ଼ୁଥିବ, ସିଏ କେମିତି ଆପ୍ଲାଏ କରିବ? ସେ ଆଉ ଗୋଟେ ବର୍ଷ କ୍ଲାସ୍ 6 CBSE ବୋର୍ଡ଼ରେ ରହିଯିବ। କିନ୍ତୁ ସେ ପିଲା ପାଇଁ ସୁଯୋଗ ରହିଛି। ଏଠି ଲେଖାଯାଇଛି ପୁରା continuing class 5 or 6, ସେଟା କେଉଁ 25-26 ଏକାଡେମିକ୍ ସେସନ୍ରେ ସେ ପଢ଼ୁଥିବ, ସେ ପିଲା କିନ୍ତୁ ଆପ୍ଲାଏ କରିପାରିବ। କିନ୍ତୁ କ୍ଲାସ୍ 5 ପାସ୍ କରିଥିବା ଦରକାର। ସବୁ ପିଲାମାନେ କ୍ଲାସ୍ 5 ତ ପାସ୍ କରିଥିବେ, ନହେଲେ 6କୁ କେମିତି ଯିବେ? ଆଉ ତାଙ୍କର ବାର୍ଥଡେ ଇୟର୍ ଯେଉଁଟା, ସେଇଟା 1/1/1/4/2014ରୁ 1/4/2016 ଭିତରେ ହେଇଥିଲେ ସେ ପିଲା କ୍ଲାସ୍ 6 ପାଇଁ ଆପ୍ଲାଏ କରିପାରିବ। ତାପରେ ଦେଇଛି ଯେଉଁ ପିଲାମାନେ 7 ପାଇଁ ଆପ୍ଲାଏ କରିବେ, ସେ ପିଲା ନିଶ୍ଚୟ କ୍ଲାସ୍ 6ରେ ହିଁ ପଢ଼ୁଥିବା ଦରକାର। ଯିଏ କ୍ଲାସ୍ 8 ପାଇଁ ଆପ୍ଲାଏ କରିବ, ସେ 7ରେ ପଢ଼ୁଥିବା ଦରକାର। ଯିଏ 9 ପାଇଁ ଆପ୍ଲାଏ କରିବ, ସେ କ୍ଲାସ୍ 6ରେ ପଢ଼ୁଥିବା, ସରି, କ୍ଲାସ୍ 9 ପାଇଁ ଯିଏ ଆପ୍ଲାଏ କରିବ, ସେ କ୍ଲାସ୍ 8ରେ ପଢ଼ୁଥିବା ଦରକାର। କିନ୍ତୁ ସିଲାବସ୍ଟା ଟିକେ ଚେଞ୍ଜ ରହିଛି। ସିଲାବସ୍ରେ କ'ଣ ରହିଛି, ପିଲାମାନଙ୍କୁ ମୁଁ କହି ରଖୁଛି। ଟିକେ ସିଲାବସ୍ଟା ଦେଖିଦେଲେ ପିଲାମାନେ ବୁଝିପାରିବେ। ସ୍ପଷ୍ଟ ଭାବେ ଏଠି ମଧ୍ୟ ଲେଖାଯାଇଛି, ଯେଉଁ ପିଲା କ୍ଲାସ୍ 5, କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଦେବ, ତାର କ୍ୱେଶ୍ଚନ୍ ରହିବ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ବଟ୍ ତାର ସିଲାବସ୍ଟା ଆସିବ କ୍ଲାସ୍ 5ର ସିଲାବସ୍। ଓକେ, କ୍ଲାସ୍ 5ର ସିଲାବସ୍ ଆସିବ। ଏଇଠି ଦେଖ, ଏଠି ରହିଛି, ଯେ ପିଲା କ୍ଲାସ୍ 6 ପାଇଁ ଆପ୍ଲାଏ କରୁଛି, ସେ ପିଲା ପାଇଁ କ୍ଲାସ୍ 5ର ଓଡ଼ିଆ ମିଡ଼ିୟମ୍ ସ୍କୁଲର ଯେଉଁ ସିଲାବସ୍ ରହିଛି, ଯେଟା OSEPA ତରଫରୁ ଡେଭଲପ୍ କରାଯାଇଛି, ସେଇ ସିଲାବସ୍ର ଆସିବ। କିନ୍ତୁ କ୍ଲାସ୍ 7, 8, 9 ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ରହିବ, ସେଇଟା NCERT syllabus. Okay, ତାହେଲେ କ୍ଲାସ୍ 5, କ୍ଲାସ୍ 6 ପାଇଁ ଯିଏ ପିଲା ଆପ୍ଲାଏ କରିବ, ତାର ହେଉଛି କ୍ଲାସ୍ 5ର ସିଲାବସ୍ ଆସିବ। ସେ ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ବହି ପଢ଼ୁଛି, ସେଇ ସିଲାବସ୍ରେ ଆସିବ। ଆଉ ଯିଏ କ୍ଲାସ୍ 7, 8, 9, 10 ପାଇଁ ଆପ୍ଲାଏ କରିବ, ତାର NCERT ସିଲାବସ୍ଟା ରହିବ। ଏଇଟା ପିଲାମାନେ ସେଇ ହିସାବରେ ପିଲାମାନେ ପ୍ରିପାରେସନ୍ ନେବେ। ସିଲାବସ୍ ଏଠି ରହିଛି କ'ଣ? ଯେଉଁମାନେ କ୍ଲାସ୍ 5 ପାଇଁ, କ୍ଲାସ୍ 6 ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ୍ଲାସ୍ 5ର English, mathematics, science and social ସାଇନ୍ସର question ଆସିବ, ଯେଉଁଟାକି 60ଟା କ୍ୱେଶ୍ଚନ୍କୁ 60 ମାର୍କ। ଆଉ ବାଦ ବାକି ଯେଉଁ ଅଲଗା କ୍ଲାସ୍ ରହୁଛି 7, 8, 9 ପାଇଁ, ତାଙ୍କୁ Odia, English, mathematics, science and social science, ଅର୍ଥାৎ ଓଡ଼ିଆ ସବଜେକ୍ଟର ତାଙ୍କ ସହିତ କମ୍ପଲସରି ରହିବ ଏବଂ ସେମାନେ NCERT ର ଯେଉଁ ସିଲାବସ୍ ରହିଛି, ବିଶେଷ କରି CBSEର, ସେଇଟାକୁ ଦେଖିବେ ଏବଂ ସେଥିରେ 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କର, ପ୍ରତ୍ୟେକଟା କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ ରହିବ। ତା ସହିତ ଯେଉଁ ପିଲାମାନେ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ସେମାନେ ନିଜେ ଯଦି ଆପ୍ଲାଏ କରୁଥିବେ କିମ୍ବା ଯେକୌଣସି ଓଏଭିକୁ ଯଦି ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ସେଠାରେ ସେମାନେ କିଛି ଡକୁମେଣ୍ଟସ୍ ନେଇକି ଯାଇଥିବେ। ସେଇ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ରହୁଛି? ସେଇ ଡକୁମେଣ୍ଟସ୍ ଗୁଡ଼ାକ ରହୁଛି, ଗୋଟେ ୱେବସାଇଟ୍ରୁ ଗୋଟେ ଫର୍ମ ମିଳୁଛି। ସେ ଫର୍ମଟା ମୁଁ ଦେଖିଦେବି। ପିଲାମାନେ ଯେଉଁ କମ୍ପ୍ୟୁଟର ସେଣ୍ଟରକୁ ଯିବେ କିମ୍ବା ଓଏଭିକୁ ଗଲେ, ସେଠି ବି ମଧ୍ୟ ସେମାନେ ପ୍ରିଣ୍ଟ କରିକି ଗୋଟେ ଦେଇଦେବେ। ଗୋଟେ ଫର୍ମାଟ୍ ବାହାର କରିବେ। ଯିଏ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିବେ, ତାର ଗୋଟେ ଫର୍ମାଟ୍ ରହୁଛି। ମୁଁ ସେ ଫର୍ମାଟ୍ଟା ମଧ୍ୟ ଦେଖିଦେବି। ତା ସହିତ ସେ ଫର୍ମାଟ୍ଟାକୁ ପିଲାମାନେ ଡାଉନଲୋଡ଼ କରିବେ ବା ପ୍ୟାରେଣ୍ଟସ୍ ମାନେ ଡାଉନଲୋଡ଼ କରିବେ, ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଫଟୋଗ୍ରାଫ, ପିଲା କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ, ତାର ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ପ୍ୟାରେଣ୍ଟସ୍ ଏବଂ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍, ଯେଉଁଟାକି ସ୍କାନ୍ କରିକି ଅପଲୋଡ଼ କରାଯିବ। ଆଉ ଗୋଟେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ଟା ନେଇକି ଯାଇଥିବେ। ତା ସହିତ ପିଲାମାନଙ୍କର ଆଧାର କାର୍ଡ଼, ପ୍ୟାରେଣ୍ଟସ୍ର ଆଧାର କାର୍ଡ଼, ଏଇସବୁ ନେଇକି ଯିବେ। ବିଶେଷ କରି ଆଧାର କାର୍ଡ଼ ମଧ୍ୟ ନେଇକି ଯିବେ। ଆଉ ସିଲେକ୍ସନ୍ ହେଲା ପରେ ତ ସେଟାକୁ TC, date of birth, birth certificate ଏସବୁ ଦେବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କୁ କହି ରଖିବି, ଯେତେବେଳେ ଆପ୍ଲାଏ କରିବା ପାଇଁ ଯିବେ, ସେତେବେଳେ ବାର୍ଥ ସାର୍ଟିଫିକେଟ୍ଟା ମଧ୍ୟ ନେଇକି ଯିବେ। ଏଠି ଏଇ ଯେଉଁ ଆଧାର ସାର୍ଟିଫିକେଟ୍ ଲେଖା ହେଇଛି ନା, ଏଇଟା ଭିତରେ ଅଛି ତାର ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ଏଇଗୁଡ଼ାକ ପିଲାମାନେ ନେଇକି ଯିବେ ଯେଉଁଠିକି ଆପ୍ଲାଏ କରିବେ। ତା ସହିତ ଅନଲାଇନ୍ରୁ ଡାଉନଲୋଡ଼ କରିବେ ଯେଉଁ ଫର୍ମାଟ୍ଟା, ସେଇ ଫର୍ମାଟ୍ଟା ଦେଖିବି। ଦେଖନ୍ତୁ, ଏମିତି ଗୋଟେ ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ ମିଳିବ, ଯେଉଁଟାକି ଏଠି ଦେଖାଯାଇଛି ଯେମିତି କ୍ଲାସ୍ 6 ପାଇଁ ଆଡ଼ମିସନ୍ କ୍ଲାସ୍ 6 ରହିଛି, 7 ପାଇଁ ଯିଏ ଥିବ କ୍ଲାସ୍ 7 ଏଠି ଲେଖାଥିବ। କିନ୍ତୁ ଠିକ୍ ଏଇଭଳିଆ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମଟା ମିଳିବ, ଯେଉଁଥିରେ ଏଠି କ୍ୟାଣ୍ଡିଡେଟ୍ ନାମ, ଫାଦର ନେମ୍, ମାଦର ନେମ୍, ଏଠି ଗାର୍ଡ଼ିଆନ୍ ନେମ୍ ଏଗୁଡ଼ାକ ରହିବ। ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇବା ପାଇଁ ପଡ଼ିବ। ସେ କେଉଁ ମାନେ ସିଗ୍ନେଚର୍ ଏଠି ଅପଲୋଡ଼ କରାଯିବ। ଏଇଟା ହେଉଛି ସବୁ ଅନଲାଇନ୍ରେ ହେବ, ବଟ୍ ଏଇ ଟାଇପ୍ର ଗୋଟେ ଫର୍ମାଟ୍ ଆସିବ ଅନଲାଇନ୍ରୁ। ଏଟାକୁ ମଧ୍ୟ ଡାଉନଲୋଡ଼ କରି ନେଇଥିବେ। ଏଥିରେ ଯେତିକିଟା ସମ୍ଭବ ସେତିକିଟା ଫିଲ୍ଅପ୍ କରିକି ସେଠି ଜମା କରିବେ। ତା ସହିତ ଅନଲାଇନ୍ରେ ମଧ୍ୟ ସ୍କୁଲରେ ସେଟାକୁ ଜମା କରିବା ପାଇଁ ଅପଲୋଡ଼ ବି ମଧ୍ୟ ଅପସନ୍ ଆସିବ। ଆଉ ଯେଉଁମାନେ ଓଏଭିକୁ ଯାଉଛନ୍ତି, ସେଠି ମଧ୍ୟ ସେମାନେ ଅନଲାଇନ୍ରେ ଫିଲ୍ଅପ୍ କରିଦେବେ। ତା ସହିତ ଯେତେବେଳେ ଏଇଟା ସେଭ୍ କରିବେ ନା ଅନଲାଇନ୍ରେ, ବିଶେଷ କରି ଅନଲାଇନ୍ଟା, ଏଇଟା ଅଫଲାଇନ୍ରେ ଗୋଟେ ଏମିତି ଜମା ଦେବେ, ଆଉ ଗୋଟେ ଅଫଲାଇନ୍ରେ, ଅନଲାଇନ୍ରେ ଯେତେବେଳେ କରୁଛନ୍ତି, ଏଇଟା ତ ସେଭ୍ କରିବେ। ସେଭ୍ କଲା ପରେ ଗୋଟେ ପ୍ରିଣ୍ଟ ଅପସନ୍ ଆସିବ, ପ୍ରିଣ୍ଟ କରିନେଇଥିବେ। ଓଏଭିରେ ବି ଯେଉଁମାନେ ଯାଉଛନ୍ତି କିମ୍ବା କମ୍ପ୍ୟୁଟର ସେଣ୍ଟରକୁ ଯେଉଁମାନେ ଯାଉଛନ୍ତି, ସେମାନେ ସେଠୁ ପ୍ରିଣ୍ଟ କରିନେଇଥିବେ। ପ୍ରିଣ୍ଟ କରିକି ସେଇ ଯେଉଁ ଫର୍ମ ଯେଟା ଆପ୍ଲିକେସନ୍ କଲେ, ଯେଉଁଟା ଦୁଇଟା ପେଜ୍ର ବାହାରିବ, ସେଇଟାକୁ ନିଜେ ପାଖରେ ରଖିଥିବେ। ଯେତେବେଳେ ପିଲା ସିଲେକ୍ସନ୍ ହେବ, ସେଇ ଟାଇମ୍ରେ ଏଇ ଫର୍ମଟା କିନ୍ତୁ ସେଠି ନେବେ। ଯେତେବେଳେ କାଉନସିଲିଂ ହେବ, ସେଇ ଟାଇମ୍ରେ ଦେବା ପାଇଁ ପଡ଼ିବ। ଆଶା କରେ ଓଏଭି ତରଫରୁ ଆଡ଼ମିସନ୍ର ପ୍ରୋସେସ୍ ଏବଂ ଡକୁମେଣ୍ଟସ୍, ସିଲାବସ୍ ବିଷୟରେ ପିଲାମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ପହଞ୍ଚାଇ ପାରିଛି। Thank you. Jay Jagannath.